ପାରମ୍ପରିକ ଭାବରେ ତାମିଲନାଡୁର ନିର୍ବାଚନୀ ଫଳାଫଳ ଏଆଇଏଡିଏମ୍କେ ନହେଲେ ଡିଏମ୍କେ ସପକ୍ଷରେ ଯାଇଥାଏ। କ'ଣ ଏଥର ସେ ପରମ୍ପରା ଭାଙ୍ଗିବ ଏବଂ ଡିଏମ୍କେ ପୁଣି ଥରେ ସରକାରକୁ ରିପିଟ୍ କରିବ, ନା ଏଠି ଡାର୍କ ହର୍ସ ହେଇକି ଟିଭିକେ ବା ଥାଲପତି ବିଜୟଙ୍କର ଏ ଟିଭିକେ ପାର୍ଟି ସାମ୍ନାକୁ ଆସିବ? ଆଉ ବିଜୟ ମୁକୁଟ ପିନ୍ଧେଇବାରେ ଏ ଟିଭିକେ ବା ବିଜୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କି, ତା ଉପରେ ସମସ୍ତଙ୍କର ନଜର। ଆଉ ଟ୍ରେଣ୍ଡ ଯାହା ଚାଲିଛି, ଏ ସ୍ଥିତି ଆଡ଼କୁ ପ୍ରକୃତରେ ଯାଇପାରିବ କି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଆକଳନ ଆମର ରହିଥିଲା ଯାଇପାରିବ କି ନୁହେଁ, ଯାଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ। ଆଉ ଟିଭିକେ ଆଗରେ ରହିଛି। ଆଉ ତାମିଲନାଡୁରେ ଯଦି ଆପଣ ଦେଖିବେ, ଶାସକ ଡିଏମ୍କେର ସତ୍ତା ପରିବର୍ତ୍ତନ ଆଡ଼କୁ ଯେଉଁ ଲୋକମାନଙ୍କର ନିର୍ଦ୍ଦେଶ ରହିଛି, ଇଏ ଗୋଟେ ବଡ଼ ଝଟକା ଷ୍ଟାଲିନକୁ କୁହାଯାଇପାରେ। ହିନ୍ଦୀ ଭର୍ସେସ୍ ତାମିଲର ଲଢ଼େଇରେ ଷ୍ଟାଲିନ ଆଗରେ ରଖୁଥିଲେ। ଷ୍ଟାଲିନ ଫେଡେରାଲ ଷ୍ଟ୍ରକ୍ଚରକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ। ଆଉ ଏ ସବୁ ଭିତରେ ଷ୍ଟାଲିନ ଗୋଟେ ଇଣ୍ଡି ମେଣ୍ଟର ଗୋଟେ ବଡ଼ ନେତୃତ୍ୱ ନେଉଥିଲେ ବୋଲି କୁହାଯାଇପାରେ, ବା ତାମିଲନାଡୁରୁ ଗୋଟେ ବଡ଼ ନେତୃତ୍ୱ ତିଆରି ହେଉଥିଲା ବୋଲି କୁହାଯାଇପାରେ। କିନ୍ତୁ ଏ ସବୁ ଭିତରେ ଏ ଚିତ୍ର ବୟାନ କରୁଛି ଯେ ଡିଏମ୍କେ ପଛକୁ ଚାଲି ଯାଉଛି, ଶାସକ ବର୍ଗ ପଛକୁ ଚାଲି ଯାଉଛନ୍ତି, ଏଆଇଏଡିଏମ୍କେର ସୁଧାର ଆସୁଛି ଆଉ ଟିଭିକେ ଡାର୍କ ହର୍ସ ହେବା ଆଉ ପ୍ରଥମ ଥର ରାଜନୀତିକ ମଇଦାନକୁ ଆସିବା ଆଉ ସଫଳ ହେବା, ଏ ଚିତ୍ର ହିଁ ବୟାନ କରୁଛି ଯେ ଟିଭିକେ କିଭଳି ଭାବରେ ଇଏ ଗୋଟେ ବଡ଼ ଚିତ୍ର ନେଇକି ଆସୁଛି। 106 ଆସନରେ ଆଗରେ ବଢୁଛି ଟିଭିକେ। ତାମିଲନାଡୁରେ ଡିଏମ୍କେ ପ୍ଲସ୍ ଅର୍ଥାତ୍ କଂଗ୍ରେସ ଏବଂ ଡିଏମ୍କେର ମେଣ୍ଟ 48 ଆସନରେ, ଆଉ ଏଆଇଏଡିଏମ୍କେ ତା ସ୍ଥିତିରେ ସୁଧାର ଆଣୁଛି ଏବଂ ଏଆଇଏଡିଏମ୍କେ 72। ଆମେ ଚର୍ଚ୍ଚା କରୁଥିଲେ ସୁପ୍ରିୟା ଯେ କୋଉଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ଯାହା ଟିଭିକେକୁ ସାମ୍ନାକୁ ଆଣୁଛି, ତାଙ୍କର ଗୋଟେ ଦୁର୍ନୀତି ବିରୋଧୀ ଇମେଜ ସେ ତିଆରି କରିଛନ୍ତି, ଗୋଟେ କ୍ଲିନ୍ ପଲିଟିକ୍ସର ନ୍ୟାରେଟିଭ ନେଇକି ସାମ୍ନାକୁ ଆସିଥିଲେ ଆଉ ଗୋଟେ କରପ୍ଟ ବ୍ୟବସ୍ଥା, ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥାକୁ ମୂଳୋତ୍ପାଟନ ପାଇଁ ଲୋକମାନଙ୍କ ଆଗରେ ଆହ୍ୱାନ ଛିଡ଼ା କରିଥିଲେ। ସେ ଯୁବକମାନଙ୍କୁ ଫୋକସ୍ କରିଥିଲେ, ଯୁବକମାନଙ୍କର ଦକ୍ଷତା ବିକାଶ ଆଉ ରୋଜଗାରର ଉପରେ ଫୋକସ୍ କରିଥିଲେ। ସେ ଫୋକସ୍ କରିଥିଲେ ଯେଉଁ ପ୍ରଶାସନ ରହିଛି ସେଥିରେ କେମିତି ସଂସ୍କାର ଅଣାଯାଇପାରିବ। ସେ ଫୋକସ୍ କରିଥିଲେ ଏଥିରେ କେମିତି ସୁଧାର ଅଣାଯାଇପାରିବ ଆଉ ଦୁର୍ନୀତି ମୁକ୍ତ ପ୍ରଶାସନ କେମିତି ଆସିପାରିବ। ସାମାଜିକ ନ୍ୟାୟକୁ ଫୋକସ୍ କରିଥିଲେ। ଏଥିସହିତ ଏ ସବୁଗୁଡ଼ିକ କେମିତି ଲୋକକୈନ୍ଦ୍ରିକ ହେବ, ଜନତା କୈନ୍ଦ୍ରିକ ହେବ, ତା ଉପରେ ମଧ୍ୟ ଫୋକସ୍ କରୁଥିଲେ। ତା ସହିତ ଯେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ଗୋଟେ ଚେଞ୍ଜର ଆବଶ୍ୟକତା ଅଛି, ତାକୁ ମଧ୍ୟ ତାମିଲ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଗୋଟେ ମାସିଭ ଫ୍ୟାନ୍ ବେସ୍ ଯଦି ଆପଣ ଦେଖିବେ ଯେଉଁ ଥାଲପତି ବିଜୟଙ୍କର, ଇଏ ମଧ୍ୟ ତାଙ୍କୁ ସାମ୍ନାକୁ ଆଣିଛି। ଆପଣ ଦେଖିଥିବେ ସୁପ୍ରିୟା, ଯେଉଁ ସୋସିଆଲ ମିଡିଆରେ କେମିତି ତାଙ୍କର ଯେଉଁ ଭାଷଣ ଗୁଡ଼ିକ ଭାଇରାଲ ହେଉଥିଲା, ତାମିଲନାଡୁର ପରିବର୍ତ୍ତନ ପାଇଁ ତାଙ୍କର ଭାଷଣ ଗୁଡ଼ିକ କେତେ ସାବ୍ୟସ୍ତ ହେଇଛି, ଅତ୍ୟନ୍ତ ଚମତ୍କାର ବା ଇଏ ଚିତ୍ର ଗୁଡ଼ିକ ମଧ୍ୟ ଇଏ ଫିଗରରୁ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଦ୍ରାବିଡ଼ିଆନ ପଲିଟିକ୍ସ ରହିଥିଲା ଡିଏମ୍କେ ଭର୍ସେସ୍ ଏଆଇଏଡିଏମ୍କେରେ, ଇଏ ଗୋଟେ ପରମ୍ପରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଦ୍ରାବିଡ଼ିଆନ ପ୍ଲସ୍ ହିନ୍ଦୁତ୍ୱ ଏସବୁ ଭିତରେ ଗୋଟେ ନ୍ୟୁଟ୍ରାଲ ଚିତ୍ରକୁ ସେ ସାମ୍ନାକୁ ଆଣିଥିଲେ, ଯେଉଁଥିପାଇଁ କୁହାଯାଇପାରେ ଏ ଟିଭିକେ ଏଥିରେ ସଫଳ ହେଇଛି କି। ଆଉ ତା ପୂର୍ବରୁ ଯେଉଁ କହୁଥିଲେ ଆମର ବିଶେଷଜ୍ଞ, ସେଠି ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ଗୁଡ଼ିକ, 6ଟା ବର୍ଷକୁ ଫ୍ରି ସିଲିଣ୍ଡର ଦେବାର କଥା ହଉ ବା କୃଷି ଋଣ ଛାଡ଼ କରିବା କଥା ହଉ, ପିଲାମାନଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପାଠପଢ଼ା ଦେବା ପାଇଁ ହଉ, 8 ଗ୍ରାମର ସୁନା ବିବାହ ପାଇଁ ଦେବା ହଉ, ଏ କଥା ଗୁଡ଼ିକ ମଧ୍ୟ ଦକ୍ଷିଣ ଭାରତରେ ବହୁତ କାମ ଦିଏ ବା ଇଲେକ୍ସନ ମ୍ୟାନିଫେଷ୍ଟୋ ଗୁଡ଼ିକ ମଧ୍ୟ ଲୋକଙ୍କୁ ଭେଦେ ଆଉ ସେଠିକାର ଲୋକମାନେ ବହୁତ ସଚେତନ, ପରିବର୍ତ୍ତନ ତ କରିଦିଅନ୍ତି କ୍ଷମତାକୁ। ଇଏ ଚିତ୍ର ସୁପ୍ରିୟା ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ।